ବାବା ସୋମେଶ୍ୱର ତଥା 64 ଯୋଗିନୀର ଏ ଶକ୍ତିପୀଠରେ ଯେନ୍ 64 ଯୋଗିନୀ ମହୋତ୍ସବ ହେଉଛି, ମହୋତ୍ସବକୁ ସର୍ବପ୍ରଥମ ତ ଆମେ ସ୍ୱାଗତ ଜଣାଉଛୁ। ଏ ଅଞ୍ଚଳର ଜନସାଧାରଣ ମନ୍ଦିରକୁ ଆସିକରି ସୁନ୍ଦର ଭାବରେ ଦର୍ଶନ କରିକିରି ବାବାଙ୍କର ଦର୍ଶନ ଲାଭ କରିକିରି ଯାଉଛନ୍। ତାର ସାଙ୍ଗେ ସାଙ୍ଗେ ଅଞ୍ଚଳବାସୀକୁ 64 ଯୋଗିନୀ କମିଟି ତରଫରୁ ଯେଉଁ ଭଳିଆ ଗୋଟେ ସୁନ୍ଦର ବାତାବରଣ ହେଇଛେ, ସୁନ୍ଦର ପରିଚାଳନା କରାଯାଉଛେ, ନିଶ୍ଚିତ ଭାବରେ ଗୋଟେ ଏଇଟା ଆଗରୁ କେବେ ନେଇଥିଲା, ଏବେ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ସୁଯୋଗ ଆଉ ସୁବିଧା କରେଇ ଦେଉଥିବାରୁ ମୁଁ ଧନ୍ୟବାଦ ଜଣାଉଛେ। ଏବଂ ଆଜି 64 ଯୋଗିନୀ ମହୋତ୍ସବ ଗୋଟେ ଏ ମହୋତ୍ସବ ଯାହାକୁ 9 ଶତାବ୍ଦୀ ଧରିକିରି ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛେ। ନିଶ୍ଚିତ ଭାବରେ 64 ଯୋଗିନୀ ମହୋତ୍ସବ ଆଜି ଖାଲି ଓଡ଼ିଶାର ଲାଗି ନାହିଁ, ସାରା ଦେଶ ବିଦେଶର ପର୍ଯ୍ୟଟକମାନେ ଏନକୁ ଆସିବାର ଲାଗି ଯାଉଛନ୍, ଆଉଛନ୍ ଏବଂ ଏନ ନିଜର ମନର କଳ୍ପନା କରୁଛନ୍ ଏବଂ ମନର ଭାବନାକୁ ପ୍ରକାଶ କରିକିରି ଭଗବାନ ସୋମେଶ୍ୱର ଏବଂ 64 ଯୋଗିନୀଙ୍କର ପାଖରୁ ତାଙ୍କର ବରଦାନ ପ୍ରାପ୍ତ କରିକିରି ଯାଉଛନ୍।